ପିଲେ, ବର୍ତ୍ତମାନ ଆମେ ନବମ ଶ୍ରେଣୀ ବ୍ୟାକରଣ ବିଭାଗର ତୃତୀୟ ଅଧ୍ୟାୟଟି ସମାସ ପଢ଼ିବା। ତ ସମାସ କାହାକୁ କୁହାଯାଏ? ପ୍ରଥମେ ଦେଖିବା ସମାସ କାହାକୁ କୁହାଯାଏ ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାର ପ୍ରକ୍ରିୟାକୁ କ'ଣ କୁହାଯିବ ନା ସମସ୍ୟା। ତାହେଲେ ସମାସ ଗୋଟିଏ କ'ଣ ନା, ସମାସ ଗୋଟିଏ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କେତେ ଗୁଡ଼ିଏ ପଦର ସମ୍ପର୍କ ରହିଛି। ହେଲା, କ'ଣ କ'ଣ ସେଇ ପଦ ଗୁଡ଼ିକ ନା, ଏକରେ ଅଛି ସମସ୍ତ ପଦ, ଦୁଇରେ ଅଛି ପୂର୍ବ ପଦ, ତିନିରେ ଅଛି ପରପଦ। ସେ ପରପଦକୁ କ'ଣ କୁହାଯାଏ ନା ଉତ୍ତର ପଦ ମଧ୍ୟ କୁହାଯାଏ। ଚାରିରେ ଅଛି ସମସ୍ୟମାନ ପଦ, ପାଞ୍ଚରେ ଅଛି ବିଗ୍ରହ ବାକ୍ୟ। ସେଇ ବିଗ୍ରହ ବାକ୍ୟର ଅନ୍ୟ ନାମ ହେଉଛି ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ତାହେଲେ ବୁଝି ହେଉଛି ସମାସ ସହ କେଉଁ ପଦ ଗୁଡ଼ିକର ସମ୍ପର୍କ ଅଛି ନା ଏଇ ପାଞ୍ଚଟି ପଦର କ'ଣ ଅଛି ନା ସମ୍ପର୍କ। ତେବେ ଆମେ କ'ଣ ଜାଣିଲେ ନା ଆମର ସମାସ ହେଉଛି ଗୋଟେ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଏଇ ପଦ ଗୁଡ଼ିକ ସବୁ ରହିଥାନ୍ତି, ଏ ମାନଙ୍କର ପଦମାନଙ୍କର ସମ୍ପର୍କ ଥାଏ। ପାଞ୍ଚଟା ପଦର ସମସ୍ତ ପଦ, ପୂର୍ବ ପଦ, ପରପଦ, ଆଉ କ'ଣ ପରପଦର ଅନ୍ୟ ନାମ ଉତ୍ତର ପଦ, ଚାରିରେ ହେଲା ସମସ୍ୟମାନ ପଦ, ପାଞ୍ଚରେ ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟକୁ ଅନ୍ୟ ଅର୍ଥରେ କ'ଣ ନା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ଆମେ ଏବେ ଏଇ ସମସ୍ତ ପଦଟି ଦେଖିବା। କାହାକୁ ସମସ୍ତ ପଦ କହନ୍ତି ନା, ସମାସରେ ପଦ ଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦଟି ସୃଷ୍ଟି ହୁଏ ତାହାକୁ ସମାସ ପଦ କୁହାଯାଏ। କେତୋଟି ପଦ ମିଳିତ ହେଲେ ବା ଗୋଟିଏ ଯୋଡ଼ିଏ ତିନୋଟି କି ଚାରୋଟି ଏମିତି ମିଳିତ ହେଲେ ଗୋଟିଏ ନୂଆ ପଦ ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି ନା ସମସ୍ତ ପଦ। ଆମେ ସାଧାରଣତଃ ଯେଉଁ କହୁଛେ ଏକ ପଦରେ ପ୍ରକାଶ କର, ବୁଝିବାକୁ ଗଲେ ମୋଟାମୋଟି ଭାବେ ଯଥା କ'ଣ କ'ଣ ପଦ ମିଳିତ ହୋଇକି କେଉଁଟା କେଉଁ ପଦଟା ସୃଷ୍ଟି ହୋଇଥାଏ ନା ଦେଇଛି ସିଂହ ଚିହ୍ନିତ ଆସନ। ଇଏ ପଦ ଗୁଡ଼ିକ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ଅଛି ମିଳିତ ହୋଇ ଗୋଟେ ପଦ ସୃଷ୍ଟି ହେଲା। ଯେଉଁ ପଦଟି ଏଇଟା ସୃଷ୍ଟି ହେଲା ଏଇଟା କ'ଣ ଆମେ କହିବା ନା ଏଇଟା ହେଉଛି ସମସ୍ତ ପଦ। ଏଇଟା କ'ଣ ନା ସମସ୍ତ ପଦ ହେଲା। ତାପରେ କ'ଣ ଅଛି ନା ତାପରେ ଅଛି ଯେ ଆମର ପୂର୍ବ ପଦ। ତାହେଲେ ଏଠି ପୂର୍ବ ପଦ କେଉଁଟେ ନା ପୂର୍ବ ପଦ ହେଉଛି ଏଇଟା ହେଉଛି ସିଂହ, ସିଂହ ଚିହ୍ନିତ ଆସନ। ଏଇଠି ସିଂହଟା ହେଉଛି ଏଇଟା କ'ଣ ନା ଏଇଟା ହେଉଛି ପୂର୍ବ ପଦ ସିଂହ। ପରପଦ କେଉଁଟା? ମଝିରେ ରହିଲା ଚିହ୍ନିତ ଆସନଟି ହେଉଛି କ'ଣ ନା ପରପଦ ବା ଉତ୍ତର ପଦ। ଜାଣି ହେଉଛି? ତାହେଲେ ସିଂହ ଚିହ୍ନିତ ଆସନକୁ ଆମେ ଏ ପଦ ଗୁଡ଼ିକୁ ମିଶାଇକି ଗୋଟିଏ ପଦ ସୃଷ୍ଟି ହେଲା, ଯେଉଁଠି ସୃଷ୍ଟି ହେଲା ସେଇଟା ହେଉଛି ସିଂହାସନ, ସେଇଟା ହେଉଛି ସମସ୍ତ ପଦ। ଏଠି କହିଛି ପୂର୍ବ ପଦ, 2 ନମ୍ବରରେ ପୂର୍ବ ପଦ କେଉଁଟା ନା ପୂର୍ବରେ ଅଛି ସିଂହ, ଏଇଟା ହେଉଛି ପୂର୍ବ ପଦରେ ଯିବ। ପରପଦ ବା ଉତ୍ତର ପଦ କେଉଁଟା? ଉତ୍ତର ପଦ ହେଉଛି ଆସନ, ଆ ପରେ ଏଇଟା ଅଛି, ତେଣୁ ପରପଦ। ସେ କହୁଛି ସମସ୍ୟମାନ ପଦ। ତାହେଲେ ସମସ୍ୟମାନ ପଦ କେଉଁଟା ଆମେ ଏବେ ଜାଣିବା, କାହାକୁ ସମସ୍ୟମାନ ପଦ ବୋଲି କୁହାଯାଏ। ତେବେ ଆମେ ଏବେ ଜାଣିଲେ କ'ଣ କ'ଣ ନା ସମସ୍ତ ପଦ ଜାଣିଲେ, ପୂର୍ବ ପଦ ଜାଣିଲେ, ପରପଦ ବା ଉତ୍ତର ପଦ ଜାଣିଲେ। ଏବେ ଜାଣିବା ସମସ୍ୟମାନ ପଦ କ'ଣ। ସମସ୍ୟମାନ ନା ଏଇ ଯେଉଁ ସମସ୍ତ ପଦ ଯେଉଁ ସୃଷ୍ଟି ହେଉଛି, ଯେଉଁ ପଦ ଗୁଡ଼ିକୁ ନେଇକି ସମସ୍ତ ପଦଟି ସୃଷ୍ଟି ହେଉଛି, ସେଇ ଯେଉଁ ପଦ ଗୁଡ଼ିକ ସମସ୍ତେ ଗୋଟିଏ ଗୋଟିଏ ସମସ୍ୟମାନ ପଦ ହେଲା। କ'ଣ ନା ଏଠି ସମସ୍ତ ପଦ କାହାକୁ ନେଇକି ସୃଷ୍ଟି ହେଇଛି ସବୁ ନା ସିଂହ ଚିହ୍ନିତ ଆସନ। ସମସ୍ତ ପଦ ଏଠି କିଏ ଆଗରୁ କୁହାହେଇଥିଲା ନା ସିଂହାସନ ହେଉଛି ସମସ୍ତ ପଦ। ତ ତାହେଲେ ଏଇ ସିଂହାସନ କାହାକୁ ନେଇକି ସୃଷ୍ଟି ହେଇଛି ନା ଏକରେ ହେଲା ସିଂହ, ଦୁଇରେ ଚିହ୍ନିତ, ତିନିରେ ଆସନ। ତେଣୁ ଇଏ ଗୋଟିଏ ଗୋଟିଏ ସିଂହ ଗୋଟିଏ ସମସ୍ୟମାନ ପଦ, ଚିହ୍ନିତ ଗୋଟିଏ ସମସ୍ୟମାନ ପଦ, ଆସନ ମଧ୍ୟ ଗୋଟିଏ ସମସ୍ୟମାନ ପଦ। ଇଏ ତିନି ସମସ୍ତ ତାହେଲେ ଜଣାପଡ଼ିଲା ଏଥିରୁ ସମସ୍ୟମାନ ପଦ ଗୁଡ଼ିକ ମିଶିକି ଯେଉଁ ପଦ ସୃଷ୍ଟି କରନ୍ତି ସେ ପଦକୁ ସମସ୍ତ ପଦ କୁହାଯାଏ। ତାହେଲେ ସମସ୍ତ ପଦ ସୃଷ୍ଟି ହେବା ପାଇଁ ଯେଉଁ ପଦ ଗୁଡ଼ିକ ଆବଶ୍ୟକ ସେଇ ପଦ ସବୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାହେଲେ ଏଗୁଡ଼ିକ ପରସ୍ପର କ'ଣ ସମସ୍ୟମାନ ପଦ, ସମସ୍ତ ପଦ, ଇଏ ସବୁ ପରସ୍ପର ନିର୍ଭରଶୀଳ। ବୁଝି ହେଉଛି ଏଥିରୁ?
ତାହେଲେ ସମସ୍ତ ପଦ ଜାଣିଲେ, ପୂର୍ବ ପଦ ଜାଣିଲେ, ଉତ୍ତର ପଦ ବା ପରପଦ ଜାଣିଲେ, ତାପରେ ଆଉ କ'ଣ ଜାଣିଲେ ନା ସମସ୍ୟମାନ ପଦ ଜାଣିଲେ। ଏବେ ଆମେ ଜାଣିବା କ'ଣ ନା ବିଗ୍ରହ ବାକ୍ୟ। ତେଣୁ ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟକୁ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟକୁ ମଧ୍ୟ ବ୍ୟାସ ବାକ୍ୟ କୁହାଯାଏ, ସମାସ ବାକ୍ୟ କୁହାଯାଏ। ତେଣୁ ଆମେ ଜାଣିଗଲେ ଏତକ। ତାହେଲେ ବିଗ୍ରହ ବାକ୍ୟ କ'ଣ ନା ସମାସରେ ଯେଉଁ ଦୀର୍ଘ ଉକ୍ତିକୁ ସଂକ୍ଷିପ୍ତ କରାଯାଏ, ସେଇ ଦୀର୍ଘ ଉକ୍ତିକୁ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। ବୁଝି ହେଉଛି? ତାହେଲେ ଆମର ଗୋଟିଏ ଉଦାହରଣ ଆମେ ନେଉଛେ ଆଉ ସେଇଥିରୁ ଜାଣିବା କେମିତି। ଗୋଟିଏ ଉଦାହରଣ ନେଇଛେ କ'ଣ ନା ସିଂହ ଚିହ୍ନିତ ଆସନ। କ'ଣ ନେଇଛେ ନା ସିଂହ ଚିହ୍ନିତ ଆସନ। ଏଇ ଗୋଟିଏ ଉଦାହରଣ ନେଇଛେ। ଏଇଟା ହେଉଛି କ'ଣ ନା ଏଠି କହିଛି ଏଇଟା ହେଉଛି ଦୀର୍ଘ ଉକ୍ତି। କ'ଣ ନା ସିଂହ ଚିହ୍ନିତ ଆସନ। ୟାକୁ ଆମେ ସଂକ୍ଷେପରେ କ'ଣ କରୁଛେ ନା ସିଂହ ଚିହ୍ନିତ ଆସନ ହେବ ସିଂହାସନ। ତେଣୁ ଦୀର୍ଘ ଉକ୍ତି ଏଇଠି କେଉଁଟାକ? ଏଇ ଗୋଟାକ ହେଉଛି ଦୀର୍ଘ, ଏଇଟା ହେଉଛି ସଂକ୍ଷେପ। ଏଇ ସଂକ୍ଷେପକୁ ଆମେ କହିଛେ ଏଇଟା ହେଉଛି କ'ଣ ନା ସମସ୍ତ ପଦ। ଏଇଟା ଏଇ ଗୋଟିଏ ଗୋଟେ ହେଉଛି ସମସ୍ୟମାନ ପଦ, ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ, ସିଂହାସନ ହେଉଛି ସମସ୍ତ ପଦ, ଆଉ ସିଂହ ସମସ୍ୟମାନ ପଦ, ଚିହ୍ନିତ ସମସ୍ୟମାନ ପଦ, ଆସନ ସମସ୍ୟମାନ ପଦ। ତେଣୁ ଏବେ ଜାଣିବା ବିଗ୍ରହ ବାକ୍ୟ କିଏ ସେ ନା କୁହାଯାଇଛି ସମାସରେ ଯେଉଁ ଦୀର୍ଘ ଉକ୍ତି ଅଛି, ଏଇ ଦୀର୍ଘ ଉକ୍ତି ଅଛି, ଆକୁ କ'ଣ କରାହେଇଛି ନା ସଂକ୍ଷିପ୍ତ କରାହେଇଛି, ଏଠି ସିଂହାସନ ହେଇଛି। ତେଣୁ ଏଇ ଦୀର୍ଘ ଉକ୍ତିଟା ହେଉଛି ବିଗ୍ରହ ବାକ୍ୟ। ତାହେଲେ ଏଠି ବିଗ୍ରହ ବାକ୍ୟ କିଏ ହେଲା ନା ସିଂହ ଚିହ୍ନିତ ଆସନ। ଆମକୁ ଯେବେ ପଚରାଯିବ ସିଂହାସନର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ, ଆମେ କ'ଣ କହିବା ନା ସିଂହାସନର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେଉଛି ସିଂହ ଚିହ୍ନିତ ଆସନ। ତେଣୁ ଆମେ ତ ଜାଣିଲେ ସମାସରେ କେଉଁ ପଦ ଗୁଡ଼ିକ ପରସ୍ପର କ'ଣ ରହୁଛି ନା ତା'ର ସମ୍ବନ୍ଧ ରହୁଛି, ସେଗୁଡ଼ିକ ଆମେ କ'ଣ କଲେ ନା ଜାଣିଲେ। କେଉଁ ପଦ ଗୁଡ଼ିକ ସମ୍ପର୍କିତ ବୋଲି ସମାସରେ ଜାଣିଲେ ସେଗୁଡ଼ିକ ସବୁ। ଏବେ ଜାଣିବା ସମାସର କ'ଣ ନା ପ୍ରକାର ଭେଦ। ସମାସର ପ୍ରକାର ଭେଦରେ ସମାସ ହେଉଛି କେତେ ଭାଗରେ ବିଭକ୍ତ ନା ସମାସ ହେଉଛି 6 ଭାଗରେ ବିଭକ୍ତ। କ'ଣ କ'ଣ 6 ଭାଗ ନା ହେଉଛି 1ରେ ତତ୍ପୁରୁଷ ସମାସ, 2ରେ କର୍ମଧାରୟ, 3ରେ ଦ୍ୱିଗୁ, 4ରେ ଦ୍ୱନ୍ଦ୍ୱ, 5ରେ ବହୁବ୍ରୀହି, 6ରେ ଅବ୍ୟୟୀଭାବ। ଏ ହେଉଛି 6ଟି ସମାସ, 6 ଭାଗରେ ବିଭକ୍ତ କରାଯାଏ ସମାସକୁ। ତ ଆମେ ଏବେ ଜାଣିବା ଏଇ ତତ୍ପୁରୁଷ, ପ୍ରଥମଟି ଆମେ ଜାଣିବା ତତ୍ପୁରୁଷ ସମାସ। ତେଣୁ ତତ୍ପୁରୁଷ ସମାସ କ'ଣ କୁହାହେଇଛି ନା ତତ୍ପୁରୁଷ ସମାସ କୁହାହେଇଛି ଆମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଆମର ବିଭକ୍ତି ତୁମର ନବମ କ୍ଲାସ୍ରେ ବୋଧେ ପଢ଼ା ହେଇନି, ସଂସ୍କୃତ ତ ପଢ଼ିଥିବ ନବମ କ୍ଲାସ୍ର ଏଇଟା। ଆଉ ମାନେ ସବୁଠୁ ପର ଚାପ୍ଟର ବୋଧେ ଷଷ୍ଠ ନା କେଉଁ ଚାପ୍ଟରରେ ରହିଛି ଏଇଟା ନା ଆମର ରହିଛି ବିଭକ୍ତି ହେଉଛି ସପ୍ତମ ଅଧ୍ୟାୟରେ ରହିଛି ଗ୍ରାମାର ବହିର। ତେଣୁ ଆମେ ଖାଲି ଏବେ ଜାଣିବା, ଆମେ ପରେ ପଢ଼ିବା। ତେଣୁ ତତ୍ପୁରୁଷ ସମାସ ହେଉଛି ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ଯଦି ସମାସ ହୋଇ ତାର ଯେଉଁ ପରପଦ, ପର ଯାହା ହେଲା ପଦ, ତାର ଯଦି ପ୍ରାଧାନ୍ୟ ରହିବ କିନ୍ତୁ ତା ଦେହରୁ ବିଭକ୍ତିଟା କଟିଯିବ, ଅର୍ଥାତ୍ ଲୋପ ହେଇଯିବ, ଆମେ ଜାଣିବା ଯେ ସେଇଟା ହେଉଛି କ'ଣ ନା ତତ୍ପୁରୁଷ ସମାସ। ପରପଦର ଅର୍ଥର ପ୍ରାଧାନ୍ୟ ରହିବ କିନ୍ତୁ ତା ଦେହରେ ଯେଉଁ ବିଭକ୍ତି ଲାଗିଥିବ ସେଇ ବିଭକ୍ତିଟି କଟିଯିବ। ତ ଆମେ ଜାଣିବା ଏଇଟା ହେଉଛି ସମାସ। ଏଠି ଗୋଟିଏ ଦ୍ୱିତୀୟ ବିଭକ୍ତି ଦିଆଯାଇଛି, ଏଇଟା ଗୋଟିଏ କ'ଣ ନା ଦ୍ୱିତୀୟ ବିଭକ୍ତି ତତ୍ପୁରୁଷ ଏଇଟା ଅଛି। ଉଦାହରଣ ଗୋଟେ ଦେଇଛି କ'ଣ ନା କହିଛି ଗୃହକୁ ଆଗତ, ଗୃହକୁ ଆଗତ ଲେଖିଛି, ଗୃହା କ'ଣ ଗୃହାଗତ, ଗୃହାଗତ ଲେଖା ହେଇଛି। ଗୃହକୁ ଆଗତ ଏଠି ଏଇଟା କ'ଣ ନା ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। କୁଟା କ'ଣ ନା କୁଟା ହେଉଛି କ'ଣ ନା ଦ୍ୱିତୀୟ ବିଭକ୍ତି। ତେଣୁ ଏଠି ଗୃହାଗତ ଯେଉଁ ହେଲା, ଗୃହାଗତ କ'ଣ ନା ଏଠି କୁଟା କ'ଣ ହେଇଛି ନା ଲୋପ ପାଇଛି, ଏ ବିଭକ୍ତିଟା କ'ଣ ହେଇଛି ନା ଲୋପ ପାଇଛି। ତ ଆମେ ଏଥିରୁ ଜାଣିଲେ ଯେ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ। କୁ, ମାନକୁ, ଏରା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତେଣୁ ଏଇଠି ପରପଦରେ କ'ଣ ହେଉଛି ନା, ଏଇଠି ଯେତେବେଳେ ଗୃହାଗତ ହେଇଯାଇଛି, ଆମର ଏଇ ଦ୍ୱିତୀୟ ବିଭକ୍ତିର ଚିହ୍ନଟି କ'ଣ ହେଇଛି ନା ଏହାକୁ ଲୋପ ପାଇଛି। ତ ଆମେ ଏଥିରୁ ଜାଣିପାରୁଛେ କ'ଣ ନା ଏଇଟା ହେଉଛି ତତ୍ପୁରୁଷ ସମାସ ହେବ। ଆଉ କେଉଁ ତତ୍ପୁରୁଷ ଏଇଟା ହେବ ନା ଦ୍ୱିତୀୟ ତତ୍ପୁରୁଷ। କେଉଁ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ ହେବ। ତେଣୁ ଆଜି ପାଇଁ ଏ ତତ୍ପୁରୁଷ ଆମେ ରଖିଛେ, କେବଳ ଦ୍ୱିତୀୟ ତତ୍ପୁରୁଷ ପଢ଼ୁଛେ। ସେ କହିଛି ତତ୍ପୁରୁଷ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ହୁଏ। ତେଣୁ ଆମେ ପୁଣି ଆଉ ପର ପିରିୟଡ଼ରେ ଆମର ତୃତୀୟ ତତ୍ପୁରୁଷ ପଢ଼ିବା। ତେଣୁ ଆଜି ପାଇଁ ଏ ପିରିୟଡ଼ ତୁମର କ'ଣ ନା ସେତିକି ଥାଉ।